ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ବହୁତ ଭଲ ଅନୁଭୂତି ଥିଲା। ଗୁପ୍ତ ସେବାର ବି ବହୁତ ଭଲ ଅନୁଭୂତି ଥିଲା ଅଣସର ଘରେ। ଆଉ ରଥଯାତ୍ରାର ବି ବହୁତ ଭଲ ଅନୁଭୂତି ଯାହା ଥିଲା, ତା ସାଙ୍ଗେ ଆଉ ଗୋଟେ ବର୍ଷ ଆଡ଼୍ ବି ହେଇଗଲା। ଆଉ ଠାକୁର ଯିବାଠୁ ନେଇକି ଗୁଣ୍ଡିଚା ଘରେ ସବୁ ନୀତିକାନ୍ତି, ତାପରେ ଆଜି ନୀଳାଦ୍ରି ବିଜେ ସବୁଠୁ ଦୁଃଖ ଦିନ ଆମମାନଙ୍କ ପାଇଁ, କାହିଁକିନା ଆଜି ଠାକୁର ମାନେ 30 ଦିନ ରହିଲା ପରେ ଆଜି ରତ୍ନ ସିଂହାସନରେ ତାଙ୍କୁ ଆମେ ରନ୍ଧିଦେବୁ। ରନ୍ଧିକି ଆସିଲା ପରେ ବହୁତ ମନ ଦୁଃଖ ଲାଗେ।
ନୀଳାଦ୍ରି କନ୍ଦରକୁ ମହାପ୍ରଭୁ ବିଜେ କରିବେ। ଅଭିମାନିନୀ ମହାରାଣୀ ମହାଲକ୍ଷ୍ମୀ ସେପଟେ ମଧ୍ୟ ଅଭିମାନ କରି ରହିଛନ୍ତି। ମହାପ୍ରଭୁ ମଧ୍ୟ ଏପଟେ ଗମ ଗମ ଝାଳ ମଧ୍ୟ ବୋହି ଯାଉଥିବ, ସେପଟେ ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ତାଙ୍କର ମଧ୍ୟ ଲାଲ ହୋଇଯାଇଥିବ। ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଗିକି ଏପଟେ ଦୁଇ ଦୁଇ ଜଣଙ୍କର ମିଳନ ହେବ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ଆସନ୍ତି, ସେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡି ଆସନ୍ତି। ଯେତେବେଳେ ବିଜେ କରନ୍ତି ଭିତରକୁ, ସେତେବେଳେ ଗୋଟି ପହଣ୍ଡିରେ ବିଜେ କରନ୍ତି। ଯେତେବେଳେ ଗୋଟି ପହଣ୍ଡିରେ ବିଜେ କରିବେ, ପ୍ରଥମେ ମଦନମୋହନ ରାମକୃଷ୍ଣ ଆଗେ ବିଜେ କରି ସାରିଲା ପରେ ତାପରେ ସୁଦର୍ଶନ, ସୁଦର୍ଶନଙ୍କର ପରେ ପରେ ବଡ଼ବାଡ଼ ସାମନ୍ତ, ତାପରେ ମହାଭଗ୍ନୀ ସୁଭଦ୍ରା, ତାପରେ ମହାପ୍ରଭୁ କାଳିଆ ସାଆନ୍ତ ବିଜେ କରିବେ। ଆଜ୍ଞା, ଗହଳି ଲଗେଇ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ଉନ୍ମୁକ୍ତ ହୋଇଯିବ। ସିଂହଦ୍ୱାର ଉନ୍ମୁକ୍ତ ହୋଇଥିବା ସମୟରେ ଦୁଇ ଜଣ ଯାଇସାରିଲା ପରେ ମହାପ୍ରଭୁ ଯେତେବେଳେ ଯିବେ, ସିଂହଦ୍ୱାର ମଧ୍ୟ ପଡ଼ିଯିବ। ଭେଟ ମଣ୍ଡପରେ ଆସିବେ ମହାଲକ୍ଷ୍ମୀ। ଏପଟେ ବନ୍ଦାପନା, ସେପଟେ ମଧ୍ୟ ବନ୍ଦାପନା। ଦୁଇଟି ସମ୍ପୂର୍ଣ୍ଣ ଭାବରେ ହୃଦୟ ଏକ ହେବ, ଚାରି ନୟନ ମଧ୍ୟ ଏକ ହେବ। ତା ଦେହରେ ଭିତରେ ବହୁତ ପ୍ରକାର କଥୋପକଥନ ଚାଲିବ। ଭିତରେ ମଧ୍ୟ ବଚନିକା ଅଛି। ଯେପରି ଭାବରେ ମହାପ୍ରଭୁ କହିବେ, ନବଦିନ ମତେ ନବଯୁଗ ହେଲା, ଦେଖିନି ନୟନ ତୋର। 9 ଦିନ 9 ଯୁଗ ଭଳିଆ ହେଇଗଲା, ଆପଣଙ୍କର ମୁଖକୁ ଦେଖିନି। ଏଇ ସେଇ ମୁଖକୁ ଟିକେ ଦେଖେଇବା ପାଇଁ ସୁନ୍ଦରୀ, ଆପଣଙ୍କର ମୁଖକୁ ଟିକେ ଦେଖାନ୍ତୁ। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ସେଇ ମହା ଯେତେବେଳେ ମୁଖକୁ ଦେଖିଥିବେ, ସେ ଦୁଃଖ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦୁଃଖ ଚାଲିଯିବ। ସେପଟେ ମହାଲକ୍ଷ୍ମୀଙ୍କର ମଧ୍ୟ ରାଗ ଶାନ୍ତ ହେବ। ତାପରେ ଭିତରକୁ ଯିବେ, ଅନେକ ପ୍ରକାରର ରସଗୋଲା ମଧ୍ୟ ଆଣିଥିବେ, ରସଗୋଲା ପ୍ରଦାନ କରିବେ। ସେଭଳି ଭାବରେ ପୁନର୍ବାର ମହାରତ୍ନ ସିଂହାସନରେ ବିଜା କରି ପୁନର୍ବାର ଲୀଳା ଚଲେଇବେ ମହାପ୍ରଭୁ।